ଆସନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ବିଜନେସ୍ ଆଇଡ଼ିଆ ଦେବି, ଯାହା ଆପଣଙ୍କ ପ୍ରତ୍ୟକ୍ଷ ଲାଇଫରେ ବହୁତ କାମରେ ଆସିବ ଏବଂ ଆପଣ ଏହାକୁ ନିଜର ପ୍ରାଇମେରୀ ବିଜନେସ୍ ବା ପ୍ରାଇମେରୀ ଇନକମ୍ ସୋର୍ସ ଭାବେ ନେଇପାରିବେ। ଯେମିତି ପ୍ରଥମ ହେଲା କଣ୍ଟ୍ରାକ୍ଟର। ଆପଣ ଯଦି ଗଭର୍ଣ୍ଣମେଣ୍ଟର PWD contractor କିମ୍ବା ଯେଉଁ ଛୋଟ ଛୋଟ ସ୍କୁଲ ପାଚେରୀ, ରାସ୍ତା, ରୋଡ଼ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ କଣ୍ଟ୍ରାକ୍ଟି ଲାଇସେନ୍ସ ନେବାକୁ ପଡ଼ିବ, ଯାହା ଅତି ସହଜ। ଯାହା ପାଇଁ ଆପଣଙ୍କୁ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣଙ୍କୁ 10,000 ଲାଇସେନ୍ସ ଫି ଲାଗିବ। ଯଦି ଆପଣ ଡିପ୍ଲୋମା କରିନାହାନ୍ତି, ନର୍ମାଲ, ତାହେଲେ ଆପଣଙ୍କୁ 20,000 ଟଙ୍କା ଲାଇସେନ୍ସ ଫି ଲାଗିବ ଏବଂ ଯଦି ଆପଣ SC, ST କାଷ୍ଟର, ତେବେ ଆପଣଙ୍କୁ 10,000 ଟଙ୍କା ଲାଇସେନ୍ସ ଲାଗିବ। ସେଥିପାଇଁ ଆପଣ କ'ଣ କରିବେ? ଆପଣ ଜିଲ୍ଲାର ୱାଟର ରିସୋର୍ସେସ୍ ବା କଣ୍ଟ୍ରାକ୍ଟରୀ ୱାର୍କ, କଣ୍ଟ୍ରାକ୍ଟରୀ ଅଣ୍ଡରରେ ଯେଉଁ ଅଫିସ୍ ଅଛି, ଯେମିତି RWSS ହଉ, ଅନ୍ୟ କୌଣସି ବ୍ଲକ ଅଫିସକୁ ଯିବେ। ସେଠି CDMSରେ ଆପଣଙ୍କର ଏଣ୍ଟ୍ରି କରିବେ। 20,000 ଟଙ୍କା ଦେଇ CDMS କରିବେ। CDMS ମାନେ Contractor Database Management System। Officially ସେ ଆପଣଙ୍କର signature, GST, PAN, Aadhaar card, voter I card, photo ସବୁ ମ୍ୟାଚ୍ କରିବେ। ସବୁ ଆପଣ ଡାଟା ନେଇ ସେମାନେ CDMS entry କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଏବଂ କାଷ୍ଟ ଅନୁଯାୟୀ ଆପଣଙ୍କୁ ସେ ପଇସା ଚାର୍ଜ କରାଯିବ। 10,000 କି 20,000 ଟଙ୍କା ଚାର୍ଜ କରାଯିବ। ଆପଣଙ୍କୁ 15 ଦିନ ସମୟ ଲାଗିବ। ତାପରେ SE, superintending engineer ଆପଣଙ୍କୁ ଗୋଟେ ପ୍ରମାଣପତ୍ର ଦେବେ, ସାର୍ଟିଫିକେଟ୍ ଦେବେ ଯେ ହଁ, ଆପଣ 3 ବର୍ଷ ଯାଏଁ ସେ ସାର୍ଟିଫିକେଟ୍ ଭ୍ୟାଲିଡ ରହିବ ଏବଂ ଆପଣ ଯେକୌଣସି ୱାର୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଯେକୌଣସି ଟେଣ୍ଡର ହଉ, ନନ୍ ଟେଣ୍ଡର ହଉ, ଯାହା ବି କାମ ବାହାରିଲା, ଆପଣ ତାକୁ କରିପାରିବେ। ଆପଣ ଯେତେ କାମ ଅଧିକା କରିବେ, ଅଧିକା ଆମାଉଣ୍ଟ କାମ କରିବେ, ଆପଣ ଯଦି ଡି ଲାଇସେନ୍ସ, ଡିରୁ ସି ହେବ। ସି ଯଦି ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିର୍ମାଣ ସୌଧ ଯିବାକୁ ପଡ଼ିବ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ଆଉ ଓଡ଼ିଶାର ଉପକୂଳ ଅଞ୍ଚଳରେ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ କାଜୁ ପ୍ରୋସେସିଂ କରିବା ଏଇଟା ଗୋଟେ ଭଲ ବିଜନେସ୍ ହେବ। ଯେମିତିକି ଆପଣ ର କାଜୁ ଆଣିକି ତାକୁ ଫାଇନାଲ୍ ପ୍ରଡ଼କ୍ଟରେ କନଭର୍ଟ କରି ବିକିପାରିବେ। ଆପଣ ଜାଣିଛନ୍ତି ଯେ କାଜୁର ସପ୍ଲାଇ କମ୍ ଆଉ ଡିମାଣ୍ଡ ବେଶୀ ଅଛି। ଯଦି ଆପଣ ର କାଜୁ 500 ଟଙ୍କାରେ କିଣିଲେ, ଆପଣ ଆରାମସେ ତାକୁ 1000 ଟଙ୍କା କିଲୋ ପ୍ରତି ବିକିପାରିବେ। ଆଉ ଏହା ଆପଣ ଘରେ ବସି ବି କରିପାରିବେ। ଆପଣଙ୍କୁ ବେଶୀ ବଡ଼ ଜାଗା ଦରକାର ନାହିଁ, ଛୋଟ ଜାଗାରେ ଏହାର ପ୍ରୋସେସିଂ କରିପାରିବେ। ଆଉ ଏବେ କାଜୁର ବିଭିନ୍ନ ପ୍ରକାର ଭେରାଇଟି ବାହାରିଲାଣି, ଯେମିତି ସଲ୍ଟେଡ୍ କାଜୁ, ଫ୍ରାଏଡ୍ କାଜୁ, ଏମିତି ଅନେକ ପ୍ରକାର। ଆଉ ତାର ଡିମାଣ୍ଡ ବହୁତ ଅଛି। ଯଦି ଆପଣ ର କାଜୁ 500 ଟଙ୍କାର ଆଣିଲେ ଏବଂ ତାକୁ ପ୍ରୋସେସିଂ କରି ବିକିଲେ 800ରୁ 900 ଟଙ୍କା, ତାହେଲେ ଆପଣଙ୍କର ଫାଇଦା 400 ଟଙ୍କା ହେଲାଣି। ଆପଣ ଯଦି ଛୋଟ ଛୋଟ ଦୋକାନୀକି ବି ଆପଣ ଦେଇପାରିବେ, ତାହେଲେ ଆହୁରି ଆପଣ ବିଜନେସ୍ ବଢିବ। ଆପଣ ଜାଣିଛନ୍ତି, ଛୋଟ ହଉ କି ବଡ଼ ଦୋକାନ ହଉ, ସବୁଠି କାଜୁର ଡିମାଣ୍ଡ ଅଛି। ଆଉ ଆପଣ ଯଦି ଛୋଟ କାଜୁ ଦୋକାନରୁ ବଡ଼ କାଜୁ ଦୋକାନ ସବୁଠି ନିଜେ ପ୍ୟାକିଂ କରି ବିକିବେ, ତାହେଲେ ଆପଣ ବହୁତ ଅଧିକା ଲାଭବାନ ହେଇପାରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ବିଜନେସ୍ ଆଇଡ଼ିଆ ଦେଲି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ଦୁଇଟି ବିଜନେସ୍ ଆଇଡ଼ିଆ ଦେବି। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।